ଏକା ସାଥିରେ ଆସୁଛି 10 10ଟି ଚଳଚ୍ଚିତ୍ର। ପାଖାପାଖି 10 କୋଟିରୁ ଅଧିକ ରହିଛି ବଜେଟ୍। ଆସନ୍ତୁ ଜାଣି ରଖିବା ଯେ ଆଗକୁ କେଉଁ ସବୁ ଚଳଚ୍ଚିତ୍ର ଆସିବାକୁ ଯାଉଛି ଏବଂ କେଉଁ ତାରିଖରେ ରିଲିଜ ହେବାକୁ ଯାଉଛି। ଆମ ଅଲିଉଡ ସୁପରଷ୍ଟାର ମାନଙ୍କର 10 10ଟି ଚଳଚ୍ଚିତ୍ର କ'ଣ ରହିଛି, ସବୁ କିଛି ଜାଣିବା ପୂର୍ବରୁ ଆପଣମାନଙ୍କର ଫେଭରାଇଟ୍ ସୁପରଷ୍ଟାର କିଏ ଅଟନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ ରଖନ୍ତୁ। ଆମ ଲିଷ୍ଟରେ 1 ନମ୍ବରରେ ଆସୁଛି ରାବଣ ଚଳଚ୍ଚିତ୍ର, ଯେଉଁ ଚଳଚ୍ଚିତ୍ର ଦୀର୍ଘ ଦିନ ହେବ ରିଲିଜ ଅପେକ୍ଷା ରହିଛି ଏବଂ ଆପଣମାନେ ମଧ୍ୟ ବେଶ ଭଲ ଭାବରେ ଜାଣିଛନ୍ତି କି ଏହି ଫିଲ୍ମଟି 80% ସୁଟିଂ ସରିସାରିଛି ଏବଂ ବହୁତ ଜଲ୍ଦି ମଧ୍ୟ ଆସିବାକୁ ଯାଉଛି। ଅନୁଭବ ମହାନ୍ତିଙ୍କର ଅଭିନୀତ ରାବଣ ଚଳଚ୍ଚିତ୍ର। ଏହି ଫିଲ୍ମଟି ଆପଣଙ୍କୁ ଅଗଷ୍ଟ ମାସରେ ସିନେମା ହଲରେ ଦେଖିବାକୁ ମିଳିଯିବ। ଆମ ଲିଷ୍ଟରେ 2 ନମ୍ବର ଆସୁଛି ବାବୁସାନ ମହାନ୍ତିଙ୍କର ଅଭିନୀତ ଅନ୍ତର୍ଯ୍ୟାମୀ ଚଳଚ୍ଚିତ୍ର, ଯେଉଁ ଚଳଚ୍ଚିତ୍ରଟି କେବଳ ଗୋଟିଏ ଭାଷାରେ ନୁହେଁ, ଉଭୟ ଓଡ଼ିଆ, ହିନ୍ଦୀ ଏବଂ ତେଲୁଗୁ ଭାଷାରେ ରିଲିଜ ହେବାକୁ ଯାଉଛି। ବାବୁସାନ ମହାନ୍ତିଙ୍କର ଅଭିନୀତ ଏହି ଚଳଚ୍ଚିତ୍ର ମଧ୍ୟ ବହୁତ ପୂର୍ବରୁ ସୁଟିଂ ସରିସାରିଛି, ପୋଷ୍ଟ ପ୍ରଡକ୍ସନ କାମ ମଧ୍ୟ ସରିଛି। ଆପଣଙ୍କୁ ଏଇଟା ଅକ୍ଟୋବର ମାସରେ ମଧ୍ୟ ସିନେମା ହଲରେ ଦେଖିବାକୁ ମିଳିଯିବ। ଫିଲ୍ମଟି ସମ୍ପୂର୍ଣ୍ଣ ଭାବରେ କ୍ରାଇମ୍ ଥ୍ରିଲର ଏବଂ ଆକ୍ସନ ମୁଭି ଉପରେ ଆଧାରିତ ରହିବ ଏବଂ ବହୁତ ବଡ଼ ବଜେଟର ମୁଭି ରହିଛି। ପାଖାପାଖି 5 କୋଟିରୁ ଅଧିକ ରହିଛି ବଜେଟ୍। 3 ନମ୍ବର ଆସୁଛି କାନ୍ତରାଟି, ଯେଉଁ ଫିଲ୍ମରେ ଆପଣମାନଙ୍କୁ ସୂର୍ଯ୍ୟମୟୀ ମହାପାତ୍ର, ଅଭିଷେକ ପଣ୍ଡା, ତା ସହିତ ଏକ ଆଗଧାଡ଼ିର ଅଭିନେତାମାନଙ୍କୁ ମଧ୍ୟ ଦେଖିବାକୁ ମିଳିଯିବ। ଏହି ଫିଲ୍ମର ମୋସନ ପୋଷ୍ଟର ଏବଂ ଟ୍ରେଲର ମଧ୍ୟ ଆସି ସାରିଛି ଏବଂ ବହୁତ ଜଲ୍ଦି ମଧ୍ୟ ରିଲିଜ ହେବାକୁ ଯାଉଛି। ଯଦିଓ ଏହି ଫିଲ୍ମର ରିଲିଜ ଡେଟ୍ ବର୍ତ୍ତମାନ ସୁଦ୍ଧା କନଫର୍ମ କରାଯାଇ ନାହିଁ, ତେବେ ଏହି ଫିଲ୍ମଟି ମଧ୍ୟ ସସ୍ପେନ୍ସ ଉପରେ ଆଧାରିତ ରହିବ, ସସ୍ପେନ୍ସ ଥ୍ରିଲର ମୁଭି ରହିବ। ଅମର ପୂଜାଇ ପ୍ରଡକ୍ସନରେ ଆପଣଙ୍କୁ ଏହି ଫିଲ୍ମ ଆସିବାକୁ ଯାଉଛି। ଆମ ଲିଷ୍ଟରେ 4 ନମ୍ବର ଆସୁଛି ଶିକାର ଚଳଚ୍ଚିତ୍ର। ରଜରେ ଆସିବାକୁ ଯାଉଥିବା ଚଳଚ୍ଚିତ୍ର ଶିକାର, ଯେଉଁ ଚଳଚ୍ଚିତ୍ର ଆପଣମାନଙ୍କୁ ଅମ୍ଳାନ ଦାସ, ଏଲିନା ସାମନ୍ତ ଏମାନଙ୍କୁ ସବୁ ଏକାଠି ଦେଖିବାକୁ ପାଇବେ। ଏହି ଫିଲ୍ମଟା ଆପଣମାନଙ୍କର କ୍ରାଇମ୍ ଥ୍ରିଲର ଉପରେ ଆଧାରିତ ରହିବ। ରଜରେ ଅର୍ଥାତ୍ 12 ଜୁନରେ ଆପଣଙ୍କୁ ଫିଲ୍ମ ହଲରେ ଦେଖିବାକୁ ମିଳିଯିବ ଏହି ଫିଲ୍ମ ଏବଂ ବହୁତ ଜଲ୍ଦି ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଆମର ଏହି ଚ୍ୟାନେଲ ମାଧ୍ୟମରେ ରିଭ୍ୟୁ ମଧ୍ୟ ଦେଖିବାକୁ ପାଇଯିବେ। 5 ନମ୍ବର ଆସୁଛି ଅନୁଭବ ମହାନ୍ତିଙ୍କର ଅଭିନୀତ ଛକି ଶୂନ, ଯେଉଁ ଚଳଚ୍ଚିତ୍ରଟି ମଧ୍ୟ ରଜରେ ଆସିବାକୁ ଯାଉଛି। 12 ଜୁନରେ ରିଲିଜ ହେବାକୁ ଯାଉଛି। ଅନୁଭବ ମହାନ୍ତି, ଶୀତଲ, ଦିବ୍ୟା, ସମ୍ଭାବନା ସମସ୍ତଙ୍କୁ ଆପଣମାନେ ଏହି ଫିଲ୍ମରେ ଦେଖିବାକୁ ପାଇବେ। ଏଇଟା ଗୋଟିଏ ସସ୍ପେନ୍ସ ଥ୍ରିଲର ମୁଭି ରହିବ ଏବଂ ଜଣେ ର ଏଜେଣ୍ଟଙ୍କ ଇନଭେଷ୍ଟିଗେସନ ଉପରେ ଆଧାରିତ ରହିବ। 6 ନମ୍ବରରେ ମଧ୍ୟ ଆସୁଛି ରଜରେ ରିଲିଜ ହେବାକୁ ଥିବା ଚଳଚ୍ଚିତ୍ର ଡାଏରୀ। ପ୍ରଥମ ଥର ପାଇଁ ଆପଣମାନେ ଅର୍ଦ୍ଧେନ୍ଦୁ ଏବଂ ଜସ୍ମିନକୁ ଏକାଠି ଗୋଟିଏ ଚଳଚ୍ଚିତ୍ରରେ ଦେଖିବାକୁ ଯାଉଛନ୍ତି। ଏକ ପ୍ରେମ କାହାଣୀ, ନିଛକ ପ୍ରେମ କାହାଣୀ ଉପରେ ଆଧାରିତ ଏହି ଫିଲ୍ମ ରହିବ, ଯୋଉଟା ରଜରେ ଆସିବାକୁ ଯାଉଛି ଏବଂ ଡାଏରୀ ହେଉଛି ଏକ ପ୍ରେମ କାହାଣୀ ଉପରେ ଆଧାରିତ ଚଳଚ୍ଚିତ୍ର। ତେବେ ଆମ ଲିଷ୍ଟରେ 7 ନମ୍ବର ଆସୁଛି ମିଲେଟ୍ ଡାଏରୀ, ଯେଉଁଥିରେ ଆପଣମାନଙ୍କୁ ସିଦ୍ଧାନ୍ତ ମହାପାତ୍ର, ଶିବାନୀ, ଅଭିଷେକ ପଣ୍ଡା, ରାଜ ରାଜା ସେମିତି ଅଲିଉଡ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ବହୁତ ସାରା ଅଭିନେତା ଅଭିନେତ୍ରୀମାନଙ୍କୁ ମଧ୍ୟ ଏକାଠି ଦେଖିବାକୁ ପାଇବେ। ଏଇଟା ମଧ୍ୟ ରଜରେ ରିଲିଜ ହେବାକୁ ଯାଉଛି। ଏକ ଐତିହାସିକ କାହାଣୀ ଉପରେ ଆଧାରିତ ଏଇଟା ଚଳଚ୍ଚିତ୍ର ରହିବ। ତେବେ ଆପଣମାନେ ମଧ୍ୟ ଦେଖିପାରୁଥିବେ କି ଚାରି ଚାରୋଟି ମୁଭି ମଧ୍ୟ ରଜରେ ଆସିବାକୁ ଯାଉଛି। ତେବେ ଆପଣମାନେ ପ୍ରକୃତରେ କେଉଁ ଚଳଚ୍ଚିତ୍ର ପାଇଁ ବହୁତ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ ରଖନ୍ତୁ। ଏମିତି ଭାବରେ ଅପଡେଟ୍ ଜାଣିବା ପାଇଁ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ।